ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ମୁଁ ବି ଭଲ ଅଛି। ତ ମୋ ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଆସି ମାନେ ଟାଇମ୍ 6:30 ବାଜିଛି। ତ ଯେହେତୁ ଆଜି ଘାଣ୍ଟ ତରକାରୀ ହେବ, ତ ସକାଳୁ ସକାଳୁ ତ ହେବ। ତ ସମସ୍ତେ ଖାଇକି ଯିଏ ଯୁଆଡ଼େ ଯିବେ। ତ ଏଠି ଦେଖନ୍ତୁ, ମୋର କ'ଣ ହେଇଛି ନା, ଯେଉଁ କାଲି ଗଜା ପକାଇଥିଲି, ତ ଏଇଟା ଯେଉଁ ବୋଟ ମଟର ପକାଇଥିଲି, କାହିଁ ଭଲ ଗଜା ହେଲାନି। କିନ୍ତୁ ମୁଗଟା ଯେଉଁ କରିଥିଲି, ଦେଖନ୍ତୁ, ପୁରା ଭଲସେ ପୁରା ଗଜା ହେଇଯାଇଛି। ପୁରା ସବୁତକ ପୁରା ଗଜା ହେଇଯାଇଛି। ହଁ, ଦେଖନ୍ତୁ, ପୁରା ଗଜା ପୁରା ଭଲସେ ହେଇଯାଇଛି। ତ ଏଗୁଡ଼ା ସବୁ ଯିବ, ତରକାରୀ ହେବ। ତ ତରକାରୀ ପାଇଁ ସେପଟେ ସବୁ ପରିବାପତ୍ର ବି କଟା ହେଇଯାଇଛି। ତ ଚାଲନ୍ତୁ ଦେଖେଉଛି ଆପଣମାନଙ୍କୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ହିଁ କରିଦିଅନ୍ତୁ, ଯାହାକି ଯେତେବେଳେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ, ସକାଳୁ ସକାଳୁ ତ ଯେହେତୁ ବ୍ଲଗ୍ଟା ଷ୍ଟାର୍ଟ ହିଁ ହେଇଯାଇଛି, ଦିନ ଯାକ ଯେମିତି ଯାହା ଚାଲିବ ଆପଣମାନଙ୍କୁ ନିଶ୍ଚିନ୍ତ ମୋ ଭିଡ଼ିଓ ମାଧ୍ୟମରେ ସେୟାର ହିଁ କରିବି। ତ ଚାଲନ୍ତୁ ଦେଖିବା, ଚୁଲି ଠିକି ଯିବା, କେମିତି କ'ଣ ହେଉଛି। ତ ପୁଅ ଏଠି ପଢ଼ୁଛି। ପୁଅ ଟିକେ ସମସ୍ତେ ଗୁଡ଼୍ ମର୍ଣ୍ଣିଂ କହିଦେ। ତ ଖଟଟା ଦେଖୁଥାନ୍ତୁ, ଖାଲି ଖାଲି, କାରଣ ସେଜ ତ କଡ଼ା ହେଇଯାଇଛି। ହଉ, ତ ଏଠି ତରକାରୀ ପାଇଁ ସବୁ ପରିବା କଟା ହେଇଯାଇଛି। ଦେଖନ୍ତୁ, ଆଳୁ, ବାଇଗଣ, କଖାରୁ, ସାରୁ, ଅମୃତଭଣ୍ଡା, ଆଉ ଏଥିରେ ପୋଟଳ, କାଙ୍କଣ, ଯାହା ଯେମିତି ପରିବା ଯିଏ ଯେମିତି ପକେଇ ପାରିଲା। ଆଉ ଏଠି ନଡ଼ିଆ କରା ହେଇ କଟା ହେଇ ଛୋଟ ଛୋଟ, ଟମାଟୋ, ଏଠି ମସଲା ସବୁ ରେଡ଼ି। ତ ଚାଲନ୍ତୁ ଷ୍ଟାର୍ଟ ହିଁ କରିଦେବା। ଏଠି ଚୁଲିରେ ବସେଇ ଦେଇଛି ଗରମ ପାଣି, ପାଣିଟା ଫୁଟିଲାଣି, ପରିବା ପକାଇଦେବା। ତ ଏଠି ଦେଖନ୍ତୁ, ସବୁ ପରିବା, ମଟର, ଲୁଣ ହଳଦୀ ପକାଇକି ପରିବାଟାକୁ ଆଗେ ସବୁ ସିଝେଇ ଦେଉଛି। ଆଉ ସକାଳୁ ସକାଳୁ ତ ବର୍ଷା ହିଁ ଷ୍ଟାର୍ଟ ହେଇଗଲାଣି। ତ ଏଇଟା ପରିବାଟା ସିଝିଗଲା ପରେ ମୁଁ ତାପରେ ମସଲା ମସଲି କଷାକଷି କରିକି ତାପରେ ଏଥିରେ ଦେଇଦେବି। ଆଉ ମଟର ବୁଟ ହେଙ୍କା ପକାଇ ଦେଇଛି। ଗଜା ମୁଗଟା ମୁଁ ପକେଇନି, ଏଇଟା ପଛରେ ପକେଇବି। ଏଠି ଦେଖନ୍ତୁ, ରଖିଦେଇଛି ଗଜା ମୁଗଟା। ଏଠି ଅଛି ଗଜା ମୁଗ, ପକେଇନି। ଏଇଟା ଟିକେ ପରିବା ସବୁ ସିଝି ଆସିଲା ବେଳକୁ ଲାଷ୍ଟ ପଛରେ ପକେଇବି। ଏଟା କୋଉ ସାପ କିଲୋ?
ହଁ, ଏ ଯୋଉ ସୁନାଖଳା ନୟାଗଡ଼ ଗଲା ଆସି ସୁନାଖଳା ଆଗକୁ ଯୋଉ ମଶାଣିଟା, ଏଡ ବଡ଼ ସାପକୁ ମାରିକି ପକେଇଛନ୍ତି ରୋଡ ଉପରେ।
ତ ଏଠି ଦେଖନ୍ତୁ, ଘର ଦୁଆର ପୁରା ଛିନଛତର ହେଇକି ପଡ଼ିଛି, କାହିଁକିନା ଘର ଭିତରେ ସାପ ପଶିଥିଲା। ତ କେମିତି କ'ଣ କେମିତି ମାନେ ବାରିଆଡ଼ୁ ଆସିକି ସାପ ପଶି ଯାଇଥିଲା ଘର ଏଇ ଡ୍ରେସିଂ ଟେବୁଲ୍ ଭିତରେ। ତ ପୁଅ ଦେଖିଲା, ଦେଖିବାରୁ ମରା ହେଲା ସାପ, ବହୁତ ବଡ଼ ଢାମଣା ସାପଟେ। ତ ସେଦିନ ଗୋଟେ ରୋଷେଇ ଘରୁ ବାହାରିଥିଲା, ଆଜି ଗୋଟେ ବାହାରିଲାଣି ବେଡ଼ରୁମ୍ରୁ। ଛିନଛତର ହେଇକି ପଡ଼ିଛି। ଆକୁ ପୁଣି ସଜଡ଼ା ସଜଡ଼ି କରିବି। ତ ଯାଉଛି ଆଗେ ତରକାରୀ, ସିଆଡ଼େ ସାପରେ ଇଏ କରିବା ପରେ ତରକାରୀ ବି ଲେଟ୍ ହେଲାଣି। ମୁଁ ତରକାରୀ ପତ୍ର କରିଦେବି, ତାପରେ ଏ ଘର ସବୁ ଝଡ଼ାଝଡ଼ି କରିବି। ତ ତରକାରୀ ଏଠି ପୁରା ସିଝି ଯାଇଛି। ଦେଖନ୍ତୁ, ସିଝି ଯାଇଛି ପୁରା।
ଏପଟେ ମସଲା କଷୁଛି ମୁଁ। ତ ମସଲା ତ କ'ଣ କ'ଣ କଷା ହୁଏ ଆପଣ ସମସ୍ତେ ଜାଣିଛନ୍ତି। ତ ତଥାପି ସାପ ମାନେ ପଶିଥିଲା ଯେ ଡରରେ ମୋର ମୁଣ୍ଡ କିଛି କାମ କରୁନି, କ'ଣ ନାହିଁ। ତ ମୁଁ ଆଗେ ତରକାରୀ ପତ୍ର କରିସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ଆ ଦେଖେ ଆଇଲୁ। ହଁ, ଭାଙ୍ଗି ଯାଉଛି। ଆଉ ଭାଙ୍ଗି ଯାଉ, ଟିକେ ଟିକେ କହିବା, ଆଉ ଗୋଟେ ଆଣିଦବ ହେଲା। ଏତେ ସାପଟା ଆଗେ ମାରିବା ଇମ୍ପୋର୍ଟାଣ୍ଟ ନା ତ ବ୍ୟାଟଟା ଆଗେ କହିଲୁ? ତ ସାପ ମରା ହେଉଥିଲା, ତ ତା ବ୍ୟାଟଟା ଟିକେ ବାଡ଼େଇଲା ବେଳକୁ ବ୍ୟାଟରେ ଭାଙ୍ଗି ଯାଇଛି, ତ କାନ୍ଦୁଛି। ତ ଏଠି ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଗଲା, ଦ୍ୱିତୀୟା ଓଷାର ଘାଣ୍ଟ ତରକାରୀ। ଆଉ ଏ ତରକାରୀ ଏତେ ଟେଷ୍ଟ, ଆଉ କୁହନ୍ତୁନି। ହଁ, କ'ଣ କହୁଛୁ? ହଁ, କ'ଣ? ମୁଁ ଆଜି ଗୁରୁଜୀଙ୍କୁ ଟିକେ ଚା କରିକି ବି ଦେଇପାରିଲିନି। ସାପ ଇଏରେ ଯେଉଁ ନିଶାରେ ଆଉ ଚା ଟିକେ ଗୁରୁଜୀଙ୍କୁ କରିକି ଦେଇପାରିଲିନି।
ମା, ମୁଁ ଆଗ ସାପ ଦେଖିଲି। ମା କହନ୍ତି, ତୁ ସାପ ଦେଖିଛୁ?
ତୁ ସତ କଥା ଦେଖିଲୁ କିନ୍ତୁ? ତ ପଢୁଥିଲୁ, ସାପ ଦେଖିଲୁ?
ପଢୁଥିଲି। ସିଏ ହଲ ହଲ ହଲ। ମୁଁ କଣ ଭାବିଲି, ଏଇଟା କଣ ବିଛାଟା ନା ସାପଟା? ଦେଖିଲା ବେଳକୁ
ମୁଁ ଫଟୋ ଉଠେଇକି ରଖିଛି।
ଏମିତି ଏମିତି ହଉଥିଲା। ମୋ ଇଏ କବାଟ ପଛ ପଟକୁ ପଳେଇଲା, ପୁଣି ଆଉଥରେ ଏପଟକୁ ଯାଇକି ଇଏ ଭିତରକୁ ପଳେଇଲା।
ଗଡ଼ରେଜ ଭିତରକୁ।
ଗଡ଼ରେଜ ଭିତରକୁ। ଆହୁରି ବୁଲିକି ଆସିକି ଖଟ ଭିତରକୁ ପଳେଇଲା। କଣ ହଲ ହଲ ହଉଥିଲା ପରା ସେଇଠି, ସେଇଠି ଏଠି ବଡ଼ ଏମିତି ହଲ ହଲ ନା।
ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ଇଭିନିଂ। ତ ସକାଳେ ଯାହା ଯେମିତି ବ୍ଲଗ୍ ହିଁ କରିଥିଲି, ତ ତାପରଠୁ ଆଉ କିଛି ବି କରିନି। ଘର ଦ୍ୱାର ମାନେ କୌଣସି ଦୃଶ୍ୟ କହିବି ଆପଣମାନଙ୍କୁ, ମାନେ ମୋତେ ରାତିରେ ନିଦ ବି ଆଜି ହେବ କି ନାହିଁ ବି ମଧ୍ୟ ମୁଁ ଭାବୁଛି। ଘର ଭିତରେ ଆମର ମାନେ ବେଡ଼ରୁମ୍ରେ ସାପ, ମାନେ ପୁଣି କେଉଁ ସାପ ତାକୁ ସେଇଟା? ଢାମେଣା ସାପ। ଆଉ ସାପ ମାନେ ଏତେ ବଡ଼ ହେଇଛି, ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ହିଁ ମାନେ ସେଇଟା ମାନେ କ'ଣ କହିଲେ ଦେଖେଇବି, ଆପଣମାନେ ଦେଖିବେ। ମାନେ ଏତେ ବଡ଼ ସାପ ସେ ହେଇଛି, ମାନେ ପୁଅକୁ ତାଙ୍କ ଟ୍ୟୁସନ୍ ସାର୍ ମାନେ ଖଟ ଉପରେ ବସିକି ଟ୍ୟୁସନ୍ ମାନେ ସେ କରୁଛନ୍ତି। ସିଏ ସାପ କ'ଣ ହେଇଛି ନା ବାରିଆଡ଼ୁ ଆସିକି
କାନ୍ଥରେ ଚଢୁଥିଲା, ମୁଁ ଦେଖିଲି।
ଆସିକି କ'ଣ କରିଛି ନା କବାଟ ଏଇ ମାନେ ଏଇ କବାଟ ଏମିତି ଯାଇକି କାନ୍ଥରେ ଚଢୁଥିଲା ପୁଅ।
ଏଇଠି ଚଢୁଥିଲା, ଏଇଠି।
କୋଉଠି?
ଏଇଠି ଏମିତି ଚଢୁଥିଲା। ଯେତେବେଳେ ମୁଁ କହିଲି ସବୁ ସବୁ, ତାପରେ ପଡ଼ିକି ଇଆଡ଼େ ଏଇଠି ଖେଳିଲା, ତାପରେ ସିଆଡ଼େ ଗଲା।
ଯାଇକି ଗଡ଼ରେଜ ଭିତରେ ପଶିଲା। ଗଡ଼ରେଜ ଯୋଉ ତାପରେ ପଶିକି ତାପରେ
ତାପରେ ସିଆଡ଼େ ମାନେ ଏମିତି ହେଇ ଏମିତି ଏମିତି ଖେଳୁଥିଲା। ତାପରେ ତା ଭିତରକୁ ଯାଇକି ଏମିତି ସିଆଡ଼େ ଯାଇକି ତିନିଥର କି ଚାରିଥର ହଲ ହଲ ହେଲା।
ଓ, ତା ଭିତରେ ତତେ ଦେଖାଗଲା ହଲ ହଲ ହଉଥିଲା ବୋଲି?
ତା ଲାଞ୍ଜଟା ପରା ଏଇଠୁ ବାହାରୁଥିଲା।
ସିଏ
ବାହାରି ପାଇଲାନି। ତାପରେ ସିଆଡ଼େ ପଳେଇଲା। ତାପରେ ଯେତେବେଳେ ବାଡ଼େଇବାକୁ କହିଲା,
ତ ମାନେ ଏତେ ବଡ଼ ସାପ, ରାତିରେ ବି ମତେ ଆଜି ନିଦ ହବ କି ମାନେ ମୁଁ ବି ଜାଣିପାରୁନି। ଆଉ ଘର ଦ୍ୱାର କେମିତି ହେଇ ପଡ଼ିଥିଲା, ମାନେ ସକାଳୁ ପହରୁ ମୁଁ କିଛି ଗାଧେଇ ନଥିଲି, କିଛି ନାହିଁ। ମାନେ ଏଇନା ଗାଧେଇନି, ଏଇନା ଗାଧେଇକି ଆସିଲି। ଗାଧେଇ ନଥିଲି, ମାନେ ଘର ଦ୍ୱାର ସବୁ ଧୁଆ ଧୋଇ ଏକାଳେ ବି ଭଲ ହେଲା। ମାନେ ସାପ ବାଡ଼ିଆ ସହିତ ଘର ଦ୍ୱାର ବି ଝଡ଼ାଝଡ଼ି ଧୁଆ ଧୋଇ ସବୁ ହେଇଗଲା, ପରିଷ୍କାର ପରିଚ୍ଛନ୍ନ ସବୁଆଡ଼େ ପୁରା।
ତୁ ବା କହୁଥିଲୁ ସକାଳେ କା ମୁହଁ ଦେଖିଦେଲି?
ସଜଡ଼ା ସଜଡ଼ି। ହଁ, ତୋରି ମୁହଁ ଦେଖିଥିଲି ବୋଲିକା ସାପ ବାହାରିଲା।
ମୋ ମୁହଁଟା କଣ ମୁଁ ସାପ ଭଳିଆ କି?
କିଏ କହିବ? ତ କ'ଣ ହେଲା ନା ସବୁ ଝଡ଼ାଝଡ଼ି କରିକି କ'ଣ କରିଛି ନା ଗାଧେଇକି ଏଇନା ଜଷ୍ଟ ଆସିଲି, ମାନେ ସନ୍ଧ୍ୟାବେଳେ। ତ ଆଉ କିଛି ରୋଷେଇ ଚା ଟିକେ ଯାଉଛି କରିକି ଆଗେ ପିଇବି। ମାନେ ଏତେ ହାଲିଆ ଲାଗୁଛି, ଗୋଡ଼ ହାତ ଏତେ ବିନ୍ଧା ଛିଟିକା ହେଉଛି, ଆଉ କୁହନ୍ତୁନି। ମାନେ ମୋତେ ଟେନସନ୍ ଲାଗିଲାଣି, ରାତିରେ କେମିତି ଶୋଇବୁ, ସେଇଟା ଗୋଟେ ବଡ଼ ଚିନ୍ତା ମୋତେ ଲାଗିଲା। ରାତିରେ ନିଦ ହେବ କି ନାହିଁ ମୁଁ ଜାଣିନି, ଏଇଟା ଗୋଟେ ଇଏ। ତ ରାତିର ରୋଷେଇ ବି କିଛି ନାହିଁ, କାରଣ ସକାଳର ତରକାରୀ ଅଛି ଆଉ ଭାତ ବି ରନ୍ଧା ଅଛି, ଯାହା ଖାଲି ଆଉ ଭଜା ଭଜି ଟିକେ କରିଦେବୁ, ଖାଇଦେବୁ। ଯାଉଛି ଆଗେ ଟିକେ ଚା କରିକି ଟିକେ ଆଗେ ଅଧଘଣ୍ଟା ଘଣ୍ଟା ଟିକେ ରେଷ୍ଟ ନେବି, ତାପରେ ଯାଇକି ଯାହା ରୋଷେଇବାସ ହିଁ କରିବି। ତ ପୁଅ ଏଠି ବସିକି ତାର ସେ ଖାଉଛି। ଆଉ କାଲିଠୁ ପୁଅର ବି ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ହାଫ୍ ଇୟର୍ଲି ନା, ହାଫ୍ ଇୟର୍ଲି ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ତାକୁ ଯାଉଛି ଟିକେ ପଢ଼େଇଦେବି।
କଢ଼େଇକି ତାପରେ ରୋଷେଇ ଦେଖିବା, ଭଜା ଭଜି କରିଦେବା, କରିଦେଇକି ଏମିତି ଖାଇବା। ତ ମୋତେ ବେଶୀ ଚିନ୍ତା ଲାଗୁଛି ସାପକୁ ଦେଖିକି, ମୋତେ ଏତେ ଟେନସନ୍ ଲାଗିଲା ଆଉ ମାନେ କୁହନ୍ତୁନି କେମିତି କ'ଣ। ଏଇ ଯେ ଗୋଟେ କ'ଣ କହିଲୁ, ବାହାରିବନି ଯେ ଗୋଟେ ରାତିରେ ଖାଲି ଚାଙ୍ଗୁ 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 ଲାଗିବ, ସେଥିଲାଗି। ଯଦି ନ ଦେଖିଥାନ୍ତେ, ମନେକର ତୁ ନ ଦେଖିଥାନ୍ତୁ, ଦେଖିନଥାନ୍ତୁ, ସେ ପଶିକି କୋଉ ଭିତରେ ରହିଥାନ୍ତା।
ଚଢ଼ିଥାନ୍ତା, ଉପରକୁ ଯାଇଥାନ୍ତା, ତା ଉପରକୁ ଯାଇଥାନ୍ତା।
ତାଜା ଉପରେ ଯାଉ କି ସେ ଯୁଆଡ଼େ ବି ଯାଉ, ନ ଦେଖିଥିଲେ ଯାଇଥାନ୍ତା। ଆମେ ଘରେ ଶୋଉଛେ ନା ନାହିଁ? ହଁ, କ'ଣ ହେଇଥାନ୍ତା ଆମ ଅବସ୍ଥା? ଯୋଉ କହନ୍ତି ଭଗବାନ ଯୋଉ ରଖିବା କଥା।
ତଳ ଘରେ ବି କିନ୍ତୁ ପଶିଲାନି।
ତଳ ଘର ବି ଖୋଲା ଥିଲା, ସେଆଡ଼େ ପଶିନି, ଡାଇରେକ୍ଟ ଏ ଘରକୁ ଆସିକି ହିଁ ପଶି ଯାଇଛି।
ଗଲା ଇଏ ଥିଲା।
ଛାଡ଼ ସିଚୁଏସନ୍ କଥା।
ବୁଢ଼ାଟା।